ଗୁଗୁ, ମୁଁ ଉଠେଇ ପାରୁନି ଲୁଡୁଟା।
Welcome back my ବ୍ଲଗ୍କୁ।
Through the night and morning, when the rain is pouring.
ମୁଛା ନୁହଁ, ଛୁଞ୍ଚୁଥିଲା। ଆରେ ବା, ଆରେ ବା। ହାଏ ଗାଇସ୍, ରାମ ରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ବୀର ଜାନ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହଁ, like, share and bell icon ବଜାଇବାକୁ କେବେ ବି ଭୁଲିବେନି। ତ ଆଜିର କ'ଣ ଭିଡ଼ିଓ ହେଉଛି, ଚାଲନ୍ତୁ ଦେଖିବା। ଦୋକାନକୁ ଢେର ଦିନ ପରେ ଗୋଟେ ନୂଆ ଜିନିଷ ଆସିଛି, ଯେଉଁଟାକି ଏଇଟା ମୋର ଛୁଆବେଳେ ବହୁତ ଫେଭରେଟ୍ ଥିଲା, ଆଉ ଏବେ ଦେଖିକିନା ଆଉ ସମ୍ଭାଳି ପାରିଲିନି। ତ ୟାର ନାଁ କ'ଣ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନେ କହିବେ, ମୁଁ ତାଙ୍କୁ ନିଶ୍ଚୟ ରିପ୍ଲାଏ ଦେବି କି ୟାର ନାଁ ଆମେ କ'ଣ କହୁ। ତ ୟାର ନାଁ ହେଉଛି, ସତ କଥା, ସେତେବେଳେ ଆମେ କହୁ କଇଁଆ ମଞ୍ଜି, ଆଉ ଏବେ କ'ଣ ମୁଁ ଶୁଣ କହୁ କଇଁଆ ମଞ୍ଜି। ଏହା ନା କଟକଟି। ତ ଆପଣ ଏହାକୁ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ଦେଖିପାରୁଛନ୍ତି? ଏମିତି ଠିକ୍ ଦେଖାଯାଉଛି ନା? ତ ୟା କତିରେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଖାଇନି ଏଟା ମାନେ କାଡ଼ୁ କାଡ଼ୁ ହୁଏ, କଇଁଆ ମଞ୍ଜି ଟିକେ ଏମିତି ଲାଗେନି, ରୁଟି ରୁଟି ସେମିତି ଲାଗେ ବୋଲି ଆମେ କଇଁଆ ମଞ୍ଜି କହୁ। ମନେ ଅଛି ମୋର, ଗାଁ ସ୍କୁଲରେ ଆମେ 2 ଟଙ୍କା ଟଙ୍କାଟେ, ସେତେବେଳେ 2 ଟଙ୍କା ବହୁତ ଥିଲା। ଏବେ ତ ଏଇଟା ପ୍ୟାକେଟଟା 5 ଟଙ୍କା ନା 2 ଟଙ୍କା, ଟଙ୍କାଟେ ଯେତିକି ଦେଇଛନ୍ତି ସେତିକି ଟଙ୍କାକରେ ଆରାମସେ ମିଳିଯାଉଛି। ମୋତେ ତ ଏଇଟା ଖାଇବା ବହୁତ ପସନ୍ଦ ଲାଗେ। କାହା କେଉଁମାନଙ୍କୁ ଏଇଟା ପସନ୍ଦ, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ସାଇଲାନି ଢଳଉଛି ବାଲ୍ୟ ଲୋକ ପିଲା ଭଳିଆ। ଡୁଗୁ ରାଜହଂସୀ ଚାଲି, ଇଏ କି ଚାଲି ତମର ଆଜ୍ଞା? ସକାଳୁ ଗାଧୋଇ ସାରିକି ବାବୁ ହାଟକୁ ଯିବେ ବୋଲି ତାଙ୍କ ପାଇଁକି ଆଳୁ ଭାଜି ଦେଇଥିଲି ଆଉ ସେପଟେ ରୁଟି କରିଦେଇଥିଲି। ଆଉ ଆପଣମାନେ ଦେଖିବେ ହଟକେସ୍ ଉପରେ ବିସ୍କୁଟ୍ ଅଛି। ତ ବିସ୍କୁଟ୍ଟା ଏଇଥିପାଇଁକି ଅଛି, ମୁଁ ଗାଧେଇକି ଆସିକି ଥଣ୍ଡା ଧରିବ ବୋଲିକି ଆଗେ ବିସ୍କୁଟ୍ ଦୁଇଟା ଖାଇଦିଏ। ପୂଜା କରିସାରିଲା ପରେ ଖାଏ, ନହେଲେ ଯଦି ପୂଜା ନ କରିବାର ଥିବ ତ ମୁଁ ଆଗେ ବିସ୍କୁଟ୍ ଖାଇଦିଏ। ଚାଟା ଟିକେ ଲେଟ୍ ହେବ, ଆଉ ସେଥିପାଇଁକି ମୁଁ ବିସ୍କୁଟ୍ ଖାଇଦିଏ। ଆପଣମାନେ ଦେଖିପାରୁଥିବେ, ଭଜା ମୁଁ ବସେଇ ଦେଇଛି। ଆଉ ଯେହେତୁ ସେ ବାହାର ଖାଦ୍ୟ ଖାଉନାହାନ୍ତି, ତ ତାଙ୍କ ପାଇଁ ସକାଳୁ ପଖାଳ ଭାତ କରିଦିଏ ଦିନେ ଦିନେ, ନହେଲେ ଥଣ୍ଡା ପାଗ ହେଇଥିଲେ ରୁଟି ଭଜା କରିଦିଏ, ନହେଲେ ରୁଟି ସନ୍ତୁଳା କରିଦିଏ।
ଗୋଟେ ପଟରେ ଭଜା ଆଉ ଗୋଟେ ପଟରେ ରୁଟି ବସାଇ ଦେଇଥିଲି, ତାଙ୍କ ପାଇଁକି ରେଡ଼ି କରିଦେଇଥିଲି।
ଦେଖିପାରୁଥିବେ ଆପଣମାନେ, ମୁଁ ତାଙ୍କର ଢଙ୍କେଇ ଦେଇଛି।
ଦହି ବସା ବସେଇଥିଲି, ମୁଁ ଯାଇ ଟିକେ ଦେଖି ଆସେ ବଢ଼ିଛି କି ନାହିଁ, କିନ୍ତୁ ଦେଖିଲା ବେଳକୁ ପଡ଼ିନଥିଲା। ସେଥି ଫ୍ରିଜରେ ଥିଲା ନା, ସେଥିପାଇଁ ପଡ଼ିନଥିଲା। ତ ବାହାର ଖୋଲି ଦେଇ ରଖିଦେଲି। ଆଉ ଏପଟେ ଆମ ଶ୍ୱଶୁରଜୀ କ'ଣ କହୁଛନ୍ତି ଶୁଣନ୍ତୁ।
ବାବୁଙ୍କର ଟାଇମ୍ ହେଇଗଲାଣି ବୋଲି ସେ ଆସି ବସି ପଡ଼ିଛନ୍ତି। ମୋର ଏଣେ ରୁଟି ହେଇନି, ସେ ଆସି ବସି ପାରିଲେଣି, ବସିକି ମୋତେ ଅନଉଛନ୍ତି, ଦେଖନ୍ତୁ। ତ ମୁଁ କ'ଣ କଲି ନା, ମୁଁ ବି ତାଙ୍କ ଆଡ଼କୁ ଟିକେ କ୍ୟାମେରାଟା ବୁଲେଇଦେଲି। ହଉ ଦେଖୁଛ ଯଦି ଦେଖ, କ୍ୟାମେରାକୁ ଦେଖ, କେମିତି ଅନଉଛ ଅନଉ। ସେ ତାଙ୍କର ତଳକୁ ମୁହଁ କରିଦେଲେ। ତ ଏପଟେ ମୋର ହେଇଯାଇଥିଲା, ତାଙ୍କୁ ତାପରେ ରୁଟି ଆଉ ଭଜା ବାଢ଼ି ଦେଇଥିଲି, ସେ ତାଙ୍କର ଖାଇ ଦେଇଥିଲେ। ଖାଇକି ତାଙ୍କର ବେଗ ବସ୍ତାନି ବାନ୍ଧି ଦେଇକିନି ମାର୍କେଟ ପାଇଁ ବାହାରିଗଲେ। ତ ଆପଣମାନେ ଭାବୁଥିବେ ତ ସକାଳୁ ଏତେ ମାନେ ପ୍ରକାର ରୁଟି କେମିତି କ'ଣ କରୁଛି। ସତ କଥା ହେଲା, ମୁଁ ରାତିରେ ହିଁ ରୁଟି କରିଦିଏ, ସକାଳୁକୁ ବାସ୍ ଆଉ ଟିକେ ତାକୁ ଗରମ କରିଦିଏ ଅଳ୍ପ ତେଲ ପକାଇକି, ସେ ନରମ ନରମ ହେଇଯାଏ। ଆଉ ଭଜାଟା ଭାଜିଦେଲେ ସେ ତାଙ୍କର ଖାଇଦେଇକି ପଳାନ୍ତି। ବାସି ରୁଟି କୁହନ୍ତି ହେଲ୍ଥ ପାଇଁକି ଭଲ, କିନ୍ତୁ ସିଏ କୁହନ୍ତି ନା ଟିକେ ତେଲ ପକାଇକି ଗରମ କରିଦିଅ, ଖାଇଦେବା। ଆଉ ତ ସେଥିପାଇଁକି ମୁଁ ତାଙ୍କ ନାଁ ତେଲ ପକାଇକି ଗରମ କରିଦିଏ। ଆଉ ଏତେ ମାନେ ଟାଇମ୍ ନଥାଏ ନା, ସକାଳୁ ଉଠିକି ବାସି କାମ ସାରିକି ଆଉ ଭଜା, ରୁଟି ଫୁଟି ଏତେ ସମୟ ଇଏ କରି 6ଟା ଭିତରେ କରିବାକୁ ପଡ଼ିବ। ତ ସେଥିପାଇଁକି ମୁଁ ରାତିରେ ହିଁ କରିଦେଇଥାଏ। ତ ସେ ତାଙ୍କର ଆରାମସେ ଖାଇଲେ, ଖାଇକି ତାଙ୍କର ମାର୍କେଟ ବାହାରିଗଲେ। ଆଉ ମୁଁ ମୋର ଦୋକାନରେ ସଉଦା ଦେଲି। ସେ ଗଲା ପରେ ମୋର ଦୋକାନରେ ସଉଦା, ଏପଟରେ କାମ ସବୁ ଚାଲିଥାଏ ସେମିତି। ଆଉ ଲାଇଫ୍ ତ ଏମିତି ଚାଲିଛି, ଦେଖିବା କେତେ ଦିନ ଚାଲୁଛି। ଆଉ ଦେଖିପାରୁଥିବେ, ଏପଟେ ତାଙ୍କର ପରିବା ବସ୍ତାନି ସବୁ ବାନ୍ଧିବା ଷ୍ଟାର୍ଟ କରିଦେଇଛନ୍ତି। ତ ସେ ଗଲା ପରେ ମୁଁ ଲୁଗା ଯେତିକି ଫନି ବାତ୍ୟାରେ ଲୁଗା ସଫା ହେଇନଥିଲା, ତ ସବୁ ଗନ୍ଧ ହେଉଥିଲା, ତାକୁ ସବୁ ବତୁରେଇକି ସଫା କରିଦେଇଥିଲି। ସଫା କରି ନେଇ ଛାତ ଉପରେ ଶୁଖେଇ ଦେଇକି ଆସିଲା ପରେ ମୋତେ ପ୍ରବଳ ଭୋକ ଲାଗିଥିଲା ଆଉ ପେଟରେ କିଛି ନଥିଲା ଦାନା ପାଣି। ତ ମୁଁ ଯେଉଁ ରୁଟି ଭଜା ସକାଳେ ଥିଲା, ତ ତାକୁ ଖାଇ ଦେଇଥିଲି। ଖାଇ ଦେଇକି ମଧ୍ୟାହ୍ନ ରୋଷେଇ କ'ଣ କରିବି ଭାବୁଥିଲି। ତ ବାବୁ ଯେହେତୁ ନଥିଲେ, ମୁଁ କହିଲି ଆଜି ଡାଲି କରିଦେବା। ଆଉ କଲରା ଥିଲା ଦୁଇଟା, ଯାହାକି ଅଳ୍ପ ପଚି ଯାଇଥିଲା, ଅଳ୍ପ ଥିଲା, ତ ତାକୁ ଆଳୁ ଦୁଇଟା, ଆଳୁ ଗୋଟେ ପକାଇ ଭାଜି ଦେଇଥିଲି। ଆଉ ପୁଅ ଅଣ୍ଡା ଆମଲେଟ୍ ଖାଇବାକୁ ଭଲ ପାଏନି, ଆଉ ମାଛ ତ ସେମିତି କେହି ଖାଇବାକୁ ପସନ୍ଦ କରନ୍ତିନି ବାବୁଙ୍କ ଛଡ଼ା। ତ ସେଥିପାଇଁକି ଅଣ୍ଡା ସିଝେଇ ଦେଇଥିଲି। ତ ଏବେ ଆମର ରେଡ଼ି ହେଇଯାଇଛି ମଧ୍ୟାହ୍ନ ଖାଦ୍ୟ, ଯାହାକି ଏପଟରେ ଆମର ଡାଲି ମୋ ପୁଅର ଫେଭରାଇଟ୍, ଅଣ୍ଡା ମୋ ପୁଅର ଫେଭରାଇଟ୍, କଲରା ଭଜା ମୋର ଫେଭରାଇଟ୍। ତ ଧନ ତାର ଟିକେ ବଡି ଦେଖେଇ ଦେଉଛି, ଦେଖନ୍ତୁ। ସତ କଥା, ତା ଡ୍ରେସ୍ଟା ଗନ୍ଧଉଥିଲା ବୋଲି ସବୁ ସଫା କରିଦେଇଥିଲି ମୁଁ। ସେଥିପାଇଁକି ସେ ଶୁଖିନଥିଲା, ଖରା ବି ନଥିଲା ଠିକ୍ସେ, ତ ଶୁଖିନଥିଲା। ସେଥିପାଇଁ ମୁଁ କହିଲି ତୁ ଖାଇସାର, ଆଉ ଟିକେ ଅଛି, ଶୁଖିଯିବ, ଶୁଖିଗଲେ ପିନ୍ଧିଦେବୁ।
ଲୁଡୁ ଆମର କିଏ କିଏ ଖେଳୁଛନ୍ତି? ଡୁଗୁଲୁ ଆଉ ଗୁଗୁଲୁ ଲୁଡୁ ଖେଳୁଛନ୍ତି।
ପୁତୁ ପକା, ପୁତୁ।
ଚାରି।
ପୁତୁ ପକେଇଥାନ୍ତୁ ତ ଆଗକୁ ପଳେଇ ଯାଇଥାନ୍ତା। ଏ ପୁତୁ ର, ମୁଁ ପକେଇବି ଏବେ। ମୁଁ ଜିତିଗଲି।
ଦିଦି, ଏଠି କଣ କରୁଥିଲୁ ବୋଧେ?
ଆମେ ସେଇଠି ଅଟା ଆଣିକି ଖେଳୁଥିଲୁ, ଅଟା।
ଅଟା, ବୋଉର ଅଟା ଦଳିଥିଲେ।
ଠିକ ଅଛି, ଏବେ ନା ଯୋଉ ମାମୁଁ ଦିଦି ଗୁଗୁ, ଏବେ ଲୁଡୁ ଖେଳିବା।
ମାମୁଁ ଦିଦି ଦଳୁଥିଲା।
ହୁଁ, ଲୁଡୁଟା କୋଉ ପଟେ ମାମା? ଲୁଡୁଟା କୋଉ ପଟେ?
ଦେଖୁନୁ।
ଏପଟେ ନା, ର, ଏପଟେ କିଛି ଉଠୁଛି। ଗୁଗୁ, ମୁଁ ଉଠେଇ ପାରୁନି ଲୁଡୁଟା। ଏଇଦିନ କୋଉଟା ଦେଖିବା। ନା, ଏଇଟା ଲାଗୁନି। ଏଇଟା ଗୁଗୁ, ମୋର ହଳଦିଆ, ତୋର ନାଲା ନା ତୋର ନାଲା ଦାନା ର।
ଲୁଡୁ ଖେଳି ଶିଖିଛୁ ନା?
ହୁଁ।
ଖେଳି ଶିଖିଛୁ? ଆରେ ବା!
ର, ମୁଁ ମୋର ହଳଦିଆ ରଖେ।
ମୁଛା ନୁହଁ, ଛୁଞ୍ଚୁଥିଲା। ଆରେ ବା, ଆରେ ବା, ଯେତେ ପାପା ଲାଗେନି।
ନେ ପାଞ୍ଚ ବାଲା, ନେ ପାଞ୍ଚ ବାଲା।
ସେମାନେ ଲୁଡୁ ଖେଳୁଛନ୍ତି, ମୁଁ ଏଠି ବସିକି ଦେଖୁଛି। ହା ହା।
ଗୁଗୁ, ମୋର ବି ପାଞ୍ଚ ବାଲା ନେ।
ହାଏ ଗାଇସ୍, ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ କହିବେ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ହୃଦୟରୁ ସହ ଧନ୍ୟବାଦ କରୁଛି। ଆଉ ଏବେ ବୋରିଂ ଭିଡ଼ିଓ ଦେଖିବା ପାଇଁ ବି ବ୍ଲଗ୍ ବି ଯାନ ବ୍ଲଗ୍କୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଇ।